ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ପଶ୍ଚିମବଙ୍ଗ। ଏଫଡି ବ୍ଲକ ପୂଜା ମଣ୍ଡପରେ ପୂଜାର ପରିବେଶ ବହୁତ ବଢ଼ିଆ ହୋଇଛି। ବିଭିନ୍ନ ଥିମ୍ରେ ନିର୍ମାଣ ହୋଇଛି ତୋରଣ, ମଣ୍ଡପ ଆଉ ମେଢ଼। ଏମିତିରେ ଆମ ଦର୍ଶକଙ୍କୁ କୋଲକାତାର ଦୁର୍ଗାପୂଜାର ସିଧା ପ୍ରସାରଣ ଦେଖାଇବାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ନ୍ୟୁଜ୍ 7। କୋଲକାତାର ଏଫଡି ବ୍ଲକ ପୂଜା ମଣ୍ଡପରୁ ଏନେଇ ଅଧିକ ସୂଚନା ସହିତ ରହିଛନ୍ତି ସର୍ବେଶ୍ୱର ନାଥ। ସର୍ବେଶ୍ୱର, କ'ଣ ବର୍ତ୍ତମାନର ସ୍ଥିତି ସେଠି ଏବଂ ଏବେ ବି କ'ଣ ସେତିକି ଭିଡ଼ ଏବଂ କେମିତି ସେଠି ପୂଜାର ପରିବେଶ?
ମନୋଜ, ଆମେ ଆସି ପହଞ୍ଚିଛୁ କୋଲକାତା ସହରର ଏଫଡି ବ୍ଲକ ପୂଜା କମିଟିରେ ପହଞ୍ଚିଛୁ। ଏଠି ଏମିତି ଏକ କନସେପ୍ଟକୁ ନେଇଛନ୍ତି, ଏ ଥିମ୍ ନେଇଛନ୍ତି ଦର୍ପଣ ଦୃଷ୍ଟି, ତାଙ୍କର ମାନେ ଥିମ୍କୁ ନେଇଛନ୍ତି। ମାନେ ପ୍ରତିଟି ପୂଜା ମଣ୍ଡପ ଭିନ୍ନ ଭିନ୍ନ କନସେପ୍ଟକୁ ନେଇ କରନ୍ତି, ଆଉ ଏମିତି ମଧ୍ୟ ସୂଚନା ଦେଇଥାନ୍ତି ଯେ କେଉଁ କନସେପ୍ଟରେ ପୂଜା ମଣ୍ଡପ କରାଯାଇଛି, ସେ କନସେପ୍ଟ ବିଷୟରେ ମଧ୍ୟ ସୂଚନା ଦେଇଥାନ୍ତି। ଏ ଦେଖିପାରୁଥିବେ କିଭଳି ଭାବରେ ସେମାନେ ତୋରଣ ତିଆରି କରିଛନ୍ତି। ମୁଁ ଟିକେ ସମ୍ୟକ ଧାରଣା ଦେଉଛି ମନୋଜ। ଇଏ ଯେଉଁ ଗୋଟେ ଦର୍ପଣକୁ ଦେଖେଇଛନ୍ତି ଯେ ମଣିଷ ଜୀବନରେ କେତେ ନୀରବତା ତାର ସାକ୍ଷୀ। ଦର୍ପଣ ଆଗରେ ଥରେ ଛିଡ଼ା ହେଇକି ଚିନ୍ତା କର ନିଜ ଭିତରେ ସବୁ କ'ଣ ରହିଛି। ଇଏ ଗୋଟେ ଭିନ୍ନ ଦୃଷ୍ଟିଭଙ୍ଗୀରେ ଇଏ ତୋରଣ କରିଛନ୍ତି ଏଫଡି ବ୍ଲକ, ଯେଉଁ କୋଲକାତା ସହରର ଆମେ କହିପାରିବା ଯେଉଁ ଆଗ ଧାଡ଼ିର କିଛି ପୂଜା ମଣ୍ଡପ କଥା ଯଦି ଆମେ କହିବା, ତା ଭିତରେ ଏଫଡି ବ୍ଲକ ହିଁ ଆସିବ। ଦେଖନ୍ତୁ କିଭଳି ଭାବରେ ଗୋଟେ ମାନେ ଦର୍ପଣକୁ ସେ ନେଇଛନ୍ତି। ଦର୍ପଣ ଆଗରେ ଜଣେ ମଣିଷ ଛିଡ଼ା ହେଲେ କିଛି ସମୟ ପାଇଁ ନୀରବରେ ଛିଡ଼ା ହେଇଯାଉ, ଦେଖିବେ ତା ଭିତରେ ଥିବା ଅନ୍ତର୍ନିହିତ ଗୁଣ କି ତା ନିଜକୁ ନିଜେ ସେ କ'ଣ ତାର ରିଫ୍ଲେକ୍ଟ ଆସୁଛି, ତାରି ବିଷୟରେ ସୂଚନା ଦେଇଛନ୍ତି। ଦେଖନ୍ତୁ କିଭଳି ଭାବରେ ତାଙ୍କ ତୋରଣ ନିର୍ମାଣ କରିଛନ୍ତି। କୋଲକାତା ସହରରେ ଯେତେ ପୂଜା ମଣ୍ଡପକୁ ଯିବେ ମନୋଜ, ନିଶ୍ଚିତ କିଛି ନା କିଛି ନୂତନତ୍ୱ ପାଇବେ, ଭିନ୍ନ ଭିନ୍ନ କଣ୍ଟେଣ୍ଟ ପାଇବେ, ଭିନ୍ନ ଭିନ୍ନ ଥିମ୍ ମଧ୍ୟ ପାଇବେ। ଏଇ ଯେମିତି ଏଫଡି ବ୍ଲକର ଚିତ୍ର ଆପଣ ଦେଖୁଛନ୍ତି, ମୁଁ କ୍ୟାମେରା ପର୍ସନ ସେ ଗୋଲାମକୁ କହିବି ସେଠି ଦେଖେଇବେ, ଭିଡ଼କୁ ଟିକେ ଦେଖେଇବେ। ଦେଖନ୍ତୁ କିଭଳି ଭାବରେ ମାନେ ଭିଡ଼ ରହିଛି। ଦେଖନ୍ତୁ ସମସ୍ତଙ୍କ ହାତରେ ମୋବାଇଲ ରହିଛି, ସେମାନେ ସବୁ ଚିତ୍ର ଉତ୍ତୋଳନ କରୁଛନ୍ତି। କେତେ ଇଏ ଅଛି। ଆମେ ଟିକେ ଚେଷ୍ଟା କରିବା, କିଛି ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। इस बार पूजा का माहौल कैसे है?
बहुत ही ज़्यादा उत्साह है लोगों के अंदर पूजा के लिए, बहुत ज़्यादा।
भीड़ कितना है?
बहुत, आप तो देख ही रहे हैं भीड़।
मौसम बहुत अच्छा है ना इस बार?
हाँ, नहीं, बहुत ज्यादा गर्म हो रखा है इस बार।
बारिश तो नहीं है ना? बारिश नहीं है?
बारिश नहीं है पर गर्मी बहुत ज्यादा है, ह्यूमिडिटी, हाँ ह्यूमिडिटी बहुत ज्यादा है।
क्या बोलेंगे, कैसा लगता है, माहौल कैसा है?
बहुत अच्छा है, बहुत अच्छा।
बहुत ही अच्छा लगता है।
ଦେଖନ୍ତୁ କେତେ ଲୋକଙ୍କ ଭିତରେ କେତେ ଉତ୍ସାହ। ଇଏ ଦୃଶ୍ୟ ଯେ ଦେଖୁଛନ୍ତି, ଦେଖନ୍ତୁ ବର୍ତ୍ତମାନ ମନୋଜ ରାତି 11ଟା ପରେ ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା क्या बोलेंगे?
क्या? हाँ, बहुत अच्छा लग रहा है। हम क्या हिंदी में?
বাঙালি বলুন।
হ্যাঁ, আর এটা আমাদের তো পুজো খুব সুন্দর ভালো লাগছে। ভিড়ও আছে, গরমও আছে, তাও আমরা আমাদের বাঙালির বড় উৎসব, তাই নিয়ে আমরা এসেছি।
বৃষ্টি হয় না, না?
বৃষ্টি তো হচ্ছে না, বলছে যে অষ্টমীর পরে মানে বৃষ্টি হওয়ার খুব সম্ভাবনা, কিন্তু
মস্ত, দারুণ পূজা এবার।
হ্যাঁ।
ଦେଖନ୍ତୁ ଲୋକଙ୍କ ଭିତରେ ଉତ୍ସାହ ବହୁତ ମଧ୍ୟ ରହିଛି। ଆମେ ଟିକେ ଚେଷ୍ଟା କରିବା, କ୍ୟାମେରା ପର୍ସନ କହିବି ଟିକେ ଭିତରକୁ ଯିବା ପାଇଁ। ପୂଜା ମାନେ ଦେବୀ ଦୁର୍ଗାଙ୍କ ପୀଠରେ ଯେଉଁ ପୂଜା ପାଇଁ ଏଠି ମାଆଙ୍କର ମୃଣ୍ମୟୀ ମୂର୍ତ୍ତି କିଭଳି ଭାବରେ ନିର୍ମାଣ କରାଯାଏ ତାକୁ ମଧ୍ୟ ଟିକେ ଦେଖେଇବା। ଏଠି ମନୋଜ, ଆମେ କହିବା କୋଲକାତା ସହରରେ ଯଦି ମାଆଙ୍କର ମୃଣ୍ମୟ ମୂର୍ତ୍ତି କଥା ଯଦି କହିବା, ଭିନ୍ନ ଭିନ୍ନ ଆକାରରେ କେଉଁଠି ଦେବୀଙ୍କୁ ମାନେ ଆମେ କହିପାରିବା ମାନେ ଛୋଟ ପିଲା ଭାବରେ ମଧ୍ୟ କେଉଁଠି ଇଏ କରାଯାଇଥାଏ, ମାନେ ନିର୍ମାଣ କରାଯାଇଥାଏ। ସବୁ ଜାଗା ଯେମିତି ଦେବୀଙ୍କର ମୃଣ୍ମୟ ମୂର୍ତ୍ତିଟା ଯେଭଳି କଣ୍ଟେଣ୍ଟରେ କରାଯାଏ, ତାଙ୍କ ପାର୍ଶ୍ୱ ଦେବାଦେବୀଙ୍କ କଥା ଯଦି ଆମେ କହିବା, ସେ ପ୍ରଭୁ ଗଣେଶ ହୁଅନ୍ତୁ କି ସରସ୍ୱତୀ ହୁଅନ୍ତୁ, ତାଙ୍କୁ ମାନେ ଠିକ୍ ସେମିତି ଅବିକଳ ଭାବରେ ନିର୍ମାଣ କରାଯାଇଥାଏ। ଏଠି ଦେଖନ୍ତୁ ମାଆଙ୍କର ମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି ମନୋଜ। ଏ ହେଉଛି କୋଲକାତା ସହରର ଏଫଡି ବ୍ଲକର ବାହାରର ଆପଣ ଦେଖିଲେ ତୋରଣ ଦେଖିଲେ, ବର୍ତ୍ତମାନ ଭିତରର ଦେଖନ୍ତୁ, ମେଢ଼ ଦେଖନ୍ତୁ କିଭଳି ଭାବରେ ମାଆଙ୍କର ସୁସଜ୍ଜିତ କରାଯାଇଛି। ଦେଖନ୍ତୁ ଆଉ ଥରେ ଟିକେ ମୁଁ କହିବି କ୍ୟାମେରା ପର୍ସନକୁ ଦେଖେଇବେ କେତେ ଭିଡ଼ ରହିଛି। ଦେଖନ୍ତୁ ଯେତେ ରାତି ଏଠି ଭିଡ଼, ଯେତେ ରାତି ମାନେ ବିଳମ୍ବିତ ହୁଏ, ଯେତେ ରାତି ବଢ଼େ ଭିଡ଼ ମଧ୍ୟ ସେତିକି ବଢ଼ିଥାଏ। ରାତି ତମାମ ଏ ଭିଡ଼ ରହେ। ଶାନ୍ତି ଶୃଙ୍ଖଳା କୋଲକାତା ସହର ଦୁର୍ଗାପୂଜାର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି କୋଲକାତା ସହର ପାଇଁ। ଏ ଦେଖନ୍ତୁ କେତେ ଭିଡ଼ ରହିଛି। ଦେଖନ୍ତୁ ଭିତରେ ସେଇ ଯେଉଁ ଦୃଷ୍ଟି ଯେଉଁଟାକୁ ଆମେ କହିଥିଲୁ, ସେ ଦୃଷ୍ଟିକୁ ନେଇ ମାନେ ଭିତରରେ ମଧ୍ୟ ସେମିତି ମାନେ ସାଜସଜ୍ଜା କରାଯାଇଛି। ଆଉ ମାଆଙ୍କର ମେଢ଼ ଦେଖନ୍ତୁ କିଭଳି ଭାବରେ ପ୍ରସ୍ତୁତ କରାଯାଇଛି। ଇଏ ହେଉଛି କୋଲକାତା ସହରର ଏଫଡି ବ୍ଲକ। କେତେ ସୁନ୍ଦର କାରୁକାର୍ଯ୍ୟ, ମାନେ ଗୋଟେ ଗୋଟେ ମଣ୍ଡପର ଯଦି ଆମେ ସାଜସଜ୍ଜାକୁ ଦେଖିବା ତାହେଲେ ଆମେ ଅନୁମାନ ମଧ୍ୟ କରିପାରିବାନି ଯେ କେତେ ଜଣ କାରିଗର କେତେ ଦିନ ଏଠି ଲାଗିଛନ୍ତି, ଦିନ ରାତି ପରିଶ୍ରମ କରିଛନ୍ତି। ଆଉ ମାନେ ଦେଖନ୍ତୁ ଯେଉଁ ଦର୍ଶକମାନେ ଆସୁଛନ୍ତି ସେମାନେ ନିଜ ନିଜ ଭିତରେ ମଧ୍ୟ ଚର୍ଚ୍ଚା କରୁଛନ୍ତି କେଉଁ ମଣ୍ଡପ ବେଶୀ ଭଲ ହେଇଛି, କେଉଁ ମଣ୍ଡପର ମୂର୍ତ୍ତି ଭଲ ହେଇଛି, କେଉଁ ମଣ୍ଡପର ମାନେ ତୋରଣ ଭଲ ହେଇଛି। ଏମିତି ଭିନ୍ନ ଭିନ୍ନ ପ୍ରକାରର ସେମାନେ ମାନେ ଯେଉଁ କରିଥାନ୍ତି। କେବଳ ତାଙ୍କ ଭିତରେ ଯେଉଁ ପ୍ରତିଯୋଗିତା ଥାଏ, ସେମାନେ ସେ ପ୍ରତିଯୋଗିତା ମାନେ କାହାର କଣ୍ଟେଣ୍ଟ ଭଲ ଥାଏ, କାହାର ବଜେଟ୍ ଅଧିକ ଥାଏ, ଏମିତି କେତେ କାହାର କାରୁକାର୍ଯ୍ୟ ଅଧିକ ଥାଏ, କିଏ ବେଶୀ ଆକର୍ଷଣୀୟ କରିପାରିବ, ସେଥିପାଇଁ ସେମାନଙ୍କ ଭିତରେ ଗୋଟେ ଅଦୃଶ୍ୟ ପ୍ରତିଯୋଗିତା ଚାଲିଥାଏ। ଏ FD block ସବୁବେଳେ ଚର୍ଚ୍ଚାରେ ରହିଥାଏ, ପୋଜିସନକୁ ମଧ୍ୟ ଅନେକ ସମୟରେ ଆସିଥାଏ। ଏଥର ମଧ୍ୟ ତାର ଯେଉଁ ସାଜସଜ୍ଜା ରହିଛି କିଛି କମ୍ ନାହିଁ। ଏ ଯେଉଁମାନଙ୍କର ଦେଖନ୍ତୁ, ଏଇ ଗୋଟେ ଗୋଟେ ମଣ୍ଡପରେ ମନୋଜ ଅନେକ ମାନେ ଥାନ୍ତି, ମାନେ ମେମ୍ବର୍ସ ମାନେ ଥାନ୍ତି। ସବୁ ମେମ୍ବର୍ସ ମାନେ ସେମାନଙ୍କର ଯେଉଁ ମାନେ ଅନୁଦାନ ଦିଅନ୍ତି ଆଉ ଏକାଠି ବସିକି ସେମାନେ କେଉଁ କଣ୍ଟେଣ୍ଟକୁ ନେବେ ସେମାନେ ଭିତରେ ଗୁପ୍ତ ରଖିଥାନ୍ତି, କିଏ କେଉଁ ଥିମ୍କୁ ନେଇ ନିର୍ମାଣ କରିଥାନ୍ତି। ଦେଖନ୍ତୁ, ସବୁ ପୁରସ୍କାର ଯେତେ ସବୁ ପାଇଛନ୍ତି ମାନେ ବିଗତ ବର୍ଷମାନଙ୍କରେ, ସେ ପୁରସ୍କାର ଗୁଡ଼ାକ ସେମାନେ ସବୁ ରଖିଛନ୍ତି। ତେଣୁ FD block ଯେଉଁଟା ଆମେ କହୁଥିଲେ ମନୋଜ, ଯେ ଅଧିକାଂଶ ବର୍ଷ FD block ଚର୍ଚ୍ଚାରେ ରହେ ଆଉ ପୁରସ୍କାର ଅନେକ ସମୟରେ ପାଇଥାଏ। କେଉଁ କେଉଁ ଥିମ୍କୁ ନେଇ କିଏ ପୁରସ୍କାର ଦେଇଛନ୍ତି, କେଉଁ ବର୍ଷ କିଏ ପୁରସ୍କାର ପାଇছে, ପୁରସ୍କାର ମଧ୍ୟ ସେମାନେ ରଖିଥାନ୍ତି, ଆଗରେ ରଖିଛନ୍ତି। ଇଏ ହେଉଛି ମାନେ FD ବ୍ଲକର ଯେଉଁ ଆମେ ଦେଖୁଥିଲେ ବର୍ତ୍ତମାନ FD block ପୂଜା ମଣ୍ଡପରେ ଦେଖୁଥିଲେ, ମୂର୍ତ୍ତି କଥା ଦେଖୁଥିଲେ, ଯେଉଁ ଆପଣ ଭିଡ଼ କଥା ଆପଣ ତ ଦେଖୁଥିଲେ। ଇଏ ବର୍ତ୍ତମାନ ଦେଖନ୍ତୁ, ରାତି 11 ପରର ଚିତ୍ର ଆପଣ ଦେଖୁଛନ୍ତି। FD ବ୍ଲକରେ ଏଇ ଯେଉଁ ଭିଡ଼ ଆପଣ ଦେଖୁଛନ୍ତି, ଲୋକଙ୍କ ଭିତରେ ଯେଉଁ କଥା ଉତ୍ସାହ ରହିଛି, ନିଜ ନିଜ ମୋବାଇଲ ସେମାନେ ଫଟୋ ଉତ୍ତୋଳନ କରୁଛନ୍ତି। ଏମିତି ଚିତ୍ର ମାନେ କୋଲକାତା ସହର ଆଗ ଧାଡ଼ିରେ ଥିବା ପୂଜା ମଣ୍ଡପମାନଙ୍କର ଏମିତି ଗହଳି, ମାନେ ରାତି 12, 1, 2ଟା ପର୍ଯ୍ୟନ୍ତ ଏମିତି ମଧ୍ୟ ଗହଳି, ଲମ୍ବା ଲାଇନ୍ ମଧ୍ୟ ବିଭିନ୍ନ ଜାଗାରେ ଲାଗିଛି।